ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆପଣଙ୍କ ପାଇଁ ଖାସ କରି ଗୋଟେ ଜବରଦସ୍ତ ନୂଆ ଲୋକେସନରେ ଆସିକି ପହଞ୍ଚି ଯାଇଛୁ, ଓଲା କାର୍ ଷ୍ଟକୟାର୍ଡ଼ରେ। ଦେଖିପାରୁଥିବେ କାର୍ର ପୁରା ଭଣ୍ଡାର ଅଛି ଆ ଭିତରେ। ଆପଣ ଯେଉଁ ବି ଗାଡ଼ି ଚାହିଁବେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଲୋକେସନ୍ କେଉଁଠି ଅଛି ଆଉ ଗାଡ଼ି ସବୁ କେମିତି କେମିତି ଅଛି ଆଉ କେଉଁ କଣ୍ଡିସନରେ ଆପଣଙ୍କୁ ମିଳିବ, ଆଜି ଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇଯିବେ। ତେବେ ଯଦି ଗାଡ଼ି କିଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତେବେ ଓଲା କାର୍ସ ତରଫରୁ ଆମର ଜଣେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ସବୁ ଗାଡ଼ି ବିଷୟରେ କହିବେ, କେମିତି ଫାଇନାନ୍ସ ନେଇକି ଯିବେ ସେଇ ବିଷୟରେ ବି ଜାଣିବେ। ତେବେ ଆମ ଚ୍ୟାନେଲ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଚାହୁଁଛନ୍ତି ଏମିତି ସବୁ ଗାଡ଼ିର ଡେଲିଭରି କି ଆମର କଷ୍ଟମରଙ୍କର ଏକ୍ସପିରିଏନ୍ସ ଶୁଣିବା ପାଇଁ ବି ନମ୍ବର ଆମର ବି ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ମ୍ୟାଡ଼ାମ୍ ନମସ୍କାର, କ'ଣ କେମିତି ହାଲଚାଲ ମ୍ୟାଡ଼ାମ୍?
ନମସ୍କାର। ଭଲ ସବୁ।
ଆଉ ଆଜି ଆମର ଏକ୍ସପୋ ପଡ଼ିଥିଲା, ଏକ୍ସପୋ କେତେ ଦିନ ରହିବ ବର୍ତ୍ତମାନ?
ସାର୍, ଏକ୍ସପୋ ଆଜି ଲାଷ୍ଟ ଥିଲା, କାଲି ଥିଲା, ଆଜି ଥିଲା।
ଆଜି ଆସିଥିଲା।
ଆଜ୍ଞା।
ଆଉ କହିବେ କଷ୍ଟମର ରେସ୍ପନ୍ସ କେମିତି କ'ଣ ଦେଖୁଛନ୍ତି?
ପଜିଟିଭ୍ ରେସ୍ପନ୍ସ ଆସୁଛି, ବହୁତ ଭଲ ରେସ୍ପନ୍ସ ଆସୁଛି। ରିଜର୍ଭେସନ୍ ବି ଭଲ ହେଉଛି, ସୋଲ୍ଡ ବି ଭଲ ହେଉଛି।
ଆଉ ବେଶୀ କହିବେ କେଉଁ କ୍ୟାଟେଗୋରୀ ବଜେଟ୍ ସବୁ ଲୋକ ବେଶୀ ଖୋଜୁଛନ୍ତି ଗାଡ଼ି ସେକେଣ୍ଡ ହ୍ୟାଣ୍ଡରେ?
ବଜେଟ୍ ତ ସାର୍ ସେକେଣ୍ଡ ହ୍ୟାଣ୍ଡ ସେଇ 5-6 ଭିତରେ ଖୋଜୁଛନ୍ତି।
5-6 ଭିତରେ।
ଆଜ୍ଞା।
ଆମର ଓଲା ଯେଉଁ ଏଇଟା ଷ୍ଟକୟାର୍ଡ଼ ଅଛି, ଅନଲାଇନରେ ତ ଆପଣ ମାନେ ଆରାମସେ ଯାଇକି ସର୍ଚ୍ଚ କରିକି କିଣିପାରିବେ, କିନ୍ତୁ ଯଦି ଆମର ୱାକିଂରେ କହିବା, ଯଦି ଆସିକି ପହଞ୍ଚିବା ପାଇଁ ଚାହିଁବେ, ଲୋକେସନ୍ କେଉଁଠି ଅଛି?
ସାର୍, ଲୋକେସନଟା ଆମର ରହୁଛି ପାଣ୍ଡରା ଛକ, ପୁରୀ ବାଇପାସ୍ ରୋଡ଼, ସେଇଠୁ 200 ମିଟରରେ ଯେଉଁ ରହୁଛି ମହାବୀର ଷ୍ଟକୟାର୍ଡ, ସେଇଠି ଆମ ଲୋକେସନଟା ରହୁଛି।
ଆଉ ଯଦି ପାଇବାକୁ ବି ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେଇଛି, କଣ୍ଟାକ୍ଟ କରନ୍ତୁ, ସେ ଗାଇଡ଼ କରିକି ବି ଆଣିକି ପହଞ୍ଚେଇ ଦେବେ।
ଆଜ୍ଞା।
ଫାଷ୍ଟ ଗାଡ଼ି ଆମର ଅଛି ଏଠି ଗୋଟେ, ଦେଖିପାରୁଥିବେ ମାରୁତି ସୁଜୁକି ନେକ୍ସା ବାଲେନୋ, ଗ୍ରେ କଲର୍ରେ ଗୋଟେ ଗାଡ଼ି ଅଛି। ଏ ଗାଡ଼ି ଯଦି କହିବା କ'ଣ କେମିତି ଅଛି ମ୍ୟାଡ଼ାମ୍?
ଏଇଟା ସାର୍ ଅଛି ବଲେନୋ ଆଲଫା ଅଛି, ମାରୁତି ସୁଜୁକିର, 2015ର ଅଛି।
ଆଜ୍ଞା, 15ର,
ଆଜ୍ଞା, ପେଟ୍ରୋଲ ମଡ଼େଲ ଅଛି ଆଉ 17,000 କିଲୋମିଟର ଚାଲିଛି ସାର୍।
17,000, ଫାଷ୍ଟ ଓନର୍। ଆଉ ଆମର ଚାଲିଛି 17ର, ସେକେଣ୍ଡ ଓନର୍ ଅଛି, 15ର ଅଛି।
ଆଜ୍ଞା ସାର୍। ସେକେଣ୍ଡ ଓନର୍ ସାର୍, 2015ର।
ଗାଡ଼ି କଣ୍ଡିସନ୍?
ଗାଡ଼ି କଣ୍ଡିସନ୍ ସାର୍ ବହୁତ ଭଲ ଅଛି।
ଆଜ୍ଞା,
ଆମେ ମିଟର ଟେମ୍ପରିଂ, ମେଜର ଆକ୍ସିଡେଣ୍ଟ ଗାଡ଼ି ପ୍ରିଫର ହିଁ କରୁନୁ। ଗାଡ଼ି କଣ୍ଡିସନ୍ ସାର୍ ଯାହା ବି ଆମେ ରହୁଛି ସ୍କ୍ରାଚଲେସ୍ କରିକି ହିଁ ଗାଡ଼ି ଦେଉଛୁ ସାର୍।
ଗାଡ଼ି ପୁରା ଯଦି କହିବା ସେକେଣ୍ଡ ହ୍ୟାଣ୍ଡ ପ୍ରାଇସିଂରେ ନୂଆ ଗାଡ଼ି ଭଳିଆ।
ଆଜ୍ଞା।
ଆଉ ପ୍ରାଇସିଂ ଏଇଟା କେତେ ଅଛି?
ସାର୍, ଆର ପ୍ରାଇସ୍ ରହୁଛି 5,74,000।
5,74,000 ଟଙ୍କା ପ୍ରାଇସିଂ ଅଛି। ଆଉ ଯଦି ଜଣେ ଆମର କହିବେ ରିଫାଇନାନ୍ସ କରିକି ନେବା ପାଇଁ କେମିତି କ'ଣ ସିଷ୍ଟମ୍ ଅଛି?
ଆଜ୍ଞା ସାର୍, ଆମର ଏଭ୍ରି ବ୍ୟାଙ୍କ ସହିତ ଟାଇଅପ୍ ରହୁଛି, IDFC, ICICI, Mahindra ସବୁ ବ୍ୟାଙ୍କ ସହିତ ଟାଇଅପ୍ ରହୁଛି ସାର୍।
ଆଉ ଆମର ଡାଉନ୍ ପେମେଣ୍ଟ ତଥାପି ମିନିମମ୍ ଗାଡ଼ିର ଭ୍ୟାଲୁର କେତେ ପରସେଣ୍ଟ ଦେବାକୁ ପଡ଼ିବ?
ଭ୍ୟାଲୁର ସାର୍ 20% ରହୁଛି।
20%, 20% ଦେଇକି ଆପଣ ଡିପି ଦେଇକି ରେଷ୍ଟ ଆମାଉଣ୍ଟ ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ।
ଆଜ୍ଞା। ଆଜ୍ଞା, ଫାଇନାନ୍ସ କରିପାରିବେ।
ଇଣ୍ଟରେଷ୍ଟ ରେଟ୍ କିଛି ସେମିତି?
ଇଣ୍ଟରେଷ୍ଟ ସାର୍ 12, ପ୍ରିଓନ୍ଡ କାର ତ ସବୁଠି 12% ରହୁଛି।
ଷ୍ଟାର୍ଟିଂ 12% ଷ୍ଟାର୍ଟିଂ ହେଇଯାଉଛି। ବର୍ତ୍ତମାନ ଓଲା କାର୍ସ ଯଦି ଆମର ଦର୍ଶକ ବନ୍ଧୁ ଆସିକି ଗୋଟେ ଗାଡ଼ି ନେଉଛନ୍ତି, ଆରସି ଟ୍ରାନ୍ସଫର କେତେ ଦିନ ଲାଗିବ ତାଙ୍କୁ?
ଆଜ୍ଞା। ସାର୍, ଆମର ଆରସିଟା ମିନିମମ୍ 7 ଡେଜ୍ ଭିତରେ ହିଁ ରହୁଛି।
7 ଦିନ ଲାଗୁଛି, 7 ଦିନ ଲାଗୁଛି।
ଆଜ୍ଞା।
ଆଉ ରିଫାଇନାନ୍ସ ପ୍ରୋସେସ୍ ତଥାପି କହିବା ଯଦି
ରିଫାଇନାନ୍ସ ସାର୍ ଆମର ବ୍ୟାଙ୍କ
ପ୍ରୋସେସଟା କେତେ ଦିନ ଲାଗୁଛି ତଥାପି?
ପ୍ରୋସେସ୍ ସାର୍ ଯଦି ପ୍ରୋଫାଇଲ୍ ଭଲ ରହୁଛି ସାର୍, 2ରୁ 3 ଦିନ ଭିତରେ ହେଇଯାଉଛି।
ଗୋଟେ ୱିକ୍। ଆଉ ଆପଣ ସେଇଟା ଫୋନ୍ କରିକି ପଚାରିପାରିବେ, ନହେଲେ ଅନ୍ the table ବସିକି ଯଦି ଫିଜିକାଲି ଆସିବେ ପଚାରିଦେବେ, ଭଲ ରହିବ ଆପଣଙ୍କ ପାଇଁ।
ଆଜ୍ଞା।
ଏଠି ଗୋଟେ ଆଉ ଗୋଟେ ମାରୁତି ସୁଜୁକିର ବ୍ଲୁରେ ଅଛି, ଇଗ୍ନିସ୍ ଗାଡ଼ି ଅଛି।
ଆଜ୍ଞା।
ଏଇଟା କ'ଣ କେମିତି ଅଛି ମ୍ୟାଡ଼ାମ୍?
ଆଜ୍ଞା ସାର୍, ଏଇଟା ଦେଖାଉଛି।
ଆଜ୍ଞା,
ଆମର ଗୋଟେ QR ପାଇଁ ସ୍କାନ୍ ରହୁଛି। ଆପଣ ଯେଉଁ କଷ୍ଟମର ଆସିବେ ସେ ନିଜ ଫୋନ୍ରୁ ସ୍କାନରରେ ଓପନ୍ କରିପାରିବେ, ଏଇଠି ସର୍ଚ୍ଚ କରିବେ।
ଆଜ୍ଞା, ଏଇଟା ଓଲା ଆପ୍ଲିକେସନ୍ ଥିବା ଦରକାର।
ଆଜ୍ଞା, ନାଇଁ, ହଁ, ଓଲାର ଏ ୱେବସାଇଟ୍ରେ ବି ଆସିଯିବ। ଏଠି କ୍ଲିକ୍ କରିବେ, ଏଠି ଆସିଗଲା ୱେବସାଇଟ୍, କ୍ଲିକ୍ ଗାଡ଼ିର ଏଭ୍ରି ଡିଟେଲ୍ସ ଦେଖେଇଦେଲା ଏଥିରେ।
ଆଜ୍ଞା, ଆଜ୍ଞା। ତେବେ ଏଠି ଆପଣଙ୍କୁ ଆଉ କାହାକୁ ଖୋଜିବା ଦରକାର ନାହିଁ, ଷ୍ଟକ୍ ୟାର୍ଡ଼କୁ ଆସିକି ବି QR code scan କରିକି ଆପଣ ଗାଡ଼ି ଡିଟେଲ୍ସ ସବୁ ଜାଣିପାରିବେ।
ନା।
ପ୍ରାଇସିଂ ନେଗୋସିଏସନ୍ କଥା ଅନ୍ the table ବସିକି କଥା ହେଇପାରିବେ। ଏଇଟା କ'ଣ କେମିତି ଅଛି, କେଉଁ ଇୟର୍ ଅଛି ମ୍ୟାଡ଼ାମ୍?
ସାର୍, ଏଇଟା ହେଉଛି ମାରୁତି ସୁଜୁକି ଇଗ୍ନିସ୍ ଜେଟା ମଡ଼େଲ ରହୁଛି।
ଆଜ୍ଞା,
ଏଇଟା 2018ର ଅଛି, ପେଟ୍ରୋଲ ଆଉ ଆର ଟ୍ରାନ୍ସମିସନ୍ ମାନୁଆଲ ରହୁଛି। 19,000 କିଲୋମିଟର ମାତ୍ର ଚାଲିଛି। OD 01 number ଅଛି, ମାନେ ବାଲେଶ୍ୱରରେ ଅଛି ଆଉ ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଅଛି, 18ର ଗାଡ଼ି, 20,000 ଚାଲିଛି।
ଆଜ୍ଞା। ଆଜ୍ଞା।
ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ସାର୍ ଅଛି 541,
5,45,000। ଏଇଟା ଫାଇନାଲ୍ ପ୍ରାଇସିଂ ନା ଆସ୍କିଂ ପ୍ରାଇସିଂ?
41 ସାର୍। ସାର୍, ଏଇଟା ଫାଇନାଲ୍ ପ୍ରାଇସ୍ ହିଁ ରହୁଛି। ଯାହା ଆପ୍ରେ ଶୋ କରୁଛି ସେଇଟା ହିଁ ଫାଇନାଲ୍ ପ୍ରାଇସ୍ ରହୁଛି ସାର୍।
କିଛିଟା ନେଗୋସିଏସନ୍ ହେଇପାରିବ?
ନା, ନେଗୋସିଏସନ୍ ଆମର କିଛି ବି ରହୁନି, କାହିଁକିନା ଆମେ ଯେହେତୁ ଗାଡ଼ି ଉପରେ ଗୋଟେ ବର୍ଷର ୱାରେଣ୍ଟି ଦେଉଛୁ ଆଉ ଦୁଇଟା ସର୍ଭିସ୍ ଫ୍ରି ଦେଉଛୁ, ତ ନେଗୋସିଏସନ୍ ସାର୍ କିଛି ବି ରହୁନି। ଯାହା ଏକ୍ସପୋର ଡିସକାଉଣ୍ଟ ବଗେରା ରହୁଛି, ବାକି ନେଗୋସିଏସନ୍ କିଛି ରହୁନି ସାର୍।
ଆଉ 20% କହିବା ତଥାପି କେତେ, 1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ନେଇକି ଯିବେ।
ହେଇଯିବ।
ତାଙ୍କର 12%ରୁ ଇଣ୍ଟରେଷ୍ଟ ବି ଷ୍ଟାର୍ଟ ହେଇଯାଇଛି।
ଇଣ୍ଟରେଷ୍ଟ।
ଆଉ ଗାଡ଼ିର କହିବା ପୁରା ଆପଣ ଯଦି ଗାଡ଼ି ଦେଖିବାକୁ ଯିବେ ପୁରା 2 ଦିନ ପାଇଯିବ। ତଥାପି ଆପଣ ଚେଷ୍ଟା କରିବେ ମ୍ୟାକ୍ସିମମ୍ ଗାଡ଼ି କଭର କରିବା ପାଇଁ। ଏଠି ଆଉ ଗୋଟେ ବି ଇଗ୍ନିସ୍ ଅଛି, କିନ୍ତୁ ଏଇଟା ଅରେଞ୍ଜ କଲର୍ ଅଛି। ସବୁ ଗାଡ଼ିର ଡିଟେଲ୍ସ ଆପଣ ଆସିକି QR code scan କରି ଦେଖିପାରିବେ। ଯେଉଁ ଗାଡ଼ିରେ ବି QR code ଲାଗିନଥିବ।
ଏଇଟା ଡେଲ୍ଟା ମଡ଼େଲଟା ରହୁଛି, ମାନେ ଆର ଜେଟାର ତଳ ମଡ଼େଲଟା।
ଏଇଟା ଆଉ ତଳ ମଡ଼େଲ, ଡେଲ୍ଟା ମଡ଼େଲ ଅଛି।
ଆଜ୍ଞା।
ଗାଡ଼ି କେଉଁ ଇୟର୍ ଅଛି?
ଏଇଟା ଅଛି ସାର୍ 2018ର ଅଛି। ଆଜ୍ଞା, ଚାଲିଛି ସାର୍ 20,000 କିଲୋମିଟର।
18ର ଚାଲିଛି, 20,000 ଚାଲିଛି। ଆମର ଏଇଟା କହିବେ ଜେଟା ଅଛି, ଏଇଟା ଡେଲ୍ଟା ଅଛି।
ଏଇଟା ଡେଲ୍ଟା ଅଛି, ଏଇଟା ଜେଟା।
ଏଇଟା ଡେଲ୍ଟା ତଳ ମଡ଼େଲଟା ଅଛି ତାଠୁ। ଆଉ ଏଇଟା ଆମର କହିବା ଗାଡ଼ି କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ସାର୍ ବହୁତ ଭଲ ଅଛି। ଇଞ୍ଜିନ୍ ଉପରେ ବେଶୀ କିଛି କାମ ହେଇନି ଗାଡ଼ିର। ଯାହା ଆପଣ ସ୍କ୍ରାଚଲେସ୍ କଣ୍ଡିସନରେ ଦେଖୁଛନ୍ତି, ଗାଡ଼ି ବହୁତ ହି ଜ୍ୟାଦା ଭଲ କଣ୍ଡିସନରେ ଅଛି ସାର୍।
ଆଉ ଫିକ୍ସড ପ୍ରାଇସ୍ ଏଇଠି ରହୁଛି।
ଆଜ୍ଞା।
ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ସାର୍ 418 ଅଛି।
4,18,000, 4,18,000।
ଆଜ୍ଞା।
ତାପରେ ନେଗୋସିଏସନ୍ ନାହିଁ, ଆପଣ ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ନାଇଁ ସାର୍, କିଛି ନେଗୋସିଏସନ୍।
ତଥାପି ଆମର କହିବା ଆମର ଓଲା କାର୍ସରେ ଯଦି ଜଣେ ଗାଡ଼ି ନେବାକୁ ଚାହୁଁଛନ୍ତି, 17-18 ଗାଡ଼ି କି 15-16 ଗାଡ଼ି ବି ହଉ, ଆପଣଙ୍କ ରିଫାଇନାନ୍ସ କେତେ ବର୍ଷ ମ୍ୟାକ୍ସିମମ୍ କରେଇ ପାରିବେ?
ସାର୍, ଆମେ 5 ବର୍ଷ ମ୍ୟାକ୍ସିମମ୍ ଦେଉଛୁ।
5 ବର୍ଷ। ସେଇଟା ବି ପ୍ରୋଫାଇଲ୍ ଦେଖିକି ଆପଣ ଡିସାଇଡ଼୍ ହେବ କେତେ ଡିପି ଦେଉଛନ୍ତି, କ'ଣ ଏମିତି ହେଉଛି।
ଆଜ୍ଞା।
ଆଉ ଯଦି କହିବା ଆମର ତ ଏଠି ଆପଣ ଜାଣିଥିବେ ବାଇପାସ୍ରେ ଏତେ ସୋରୁମ୍ ହେଲାଣି, ସେକେଣ୍ଡ ହ୍ୟାଣ୍ଡ ସୋରୁମ୍, ଓଲା ଅଲଗା ସୋରୁମ୍ ନ ଯାଇ ଓଲା ସୋରୁମ୍ ଲୋକ କ'ଣ ପାଇଁ ଆସିବେ? କ'ଣ ଏକ୍ସଟ୍ରା ବେନିଫିଟ୍ କ'ଣ ମିଳିବ ତାଙ୍କୁ?
ସାର୍, ଏକ୍ସଟ୍ରା ବେନିଫିଟ୍ସ ରହିଲା ଆମର ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଗାଡ଼ି ରହୁଛି।
ଆଜ୍ଞା।
ମିଟର ଟେମ୍ପରିଂ ଗାଡ଼ି ଆମେ ପ୍ରିଫର୍ କରୁନୁ। ମେଜର ଆକ୍ସିଡେଣ୍ଟାଲ ଗାଡ଼ି ଆପଣ ପାଇବେନି। ତାପରେ ଯାହାର ବି ଆପଣ ଯଦି ବାହାରୁ ଗୋଟେ ଗାଡ଼ି ନେବେ, ତ ତାର ରିସର୍ଭିସିଂ ଖର୍ଚ୍ଚ ତ ଆପଣ ନିହାତି କରେଇବେ।
ହୁଁ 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 ନିଶ୍ଚିତ।
ସିଏ ତ 10-20 ହଜାର ଖର୍ଚ୍ଚ ହେବ।
ହୁଁ ହୁଁ
ଆମେ ସେଇଟା ଅଲରେଡ଼ି କରେଇକି ଦେଉଛୁ। ତ ଆପଣ ଖାଲି ଗାଡ଼ି ନେଲେ ଆଉ ଚଲେଇଲେ।
ମାନେ ଆଉ ଖାଲି ତେଲ ପକେଇ ଗାଡ଼ି ରୋଡ଼ରେ ଚଲେଇବେ, ଏକ୍ସଟ୍ରା କଷ୍ଟିଂ କିଛି ନାହିଁ,
ତେଲ ଗାଡ଼ି ଚଲେଇଲେ, ଯାହା ଇଞ୍ଜିନ୍ ଅଏଲ୍ ବଗେରା କିଛି ଆମେ ସବୁ ଚେଞ୍ଜ କରିଦେଉଛୁ। ଏକ୍ସଟ୍ରା କଷ୍ଟ ଗୋଟେ ଟଙ୍କାଟେ ବି ଆପଣ ଖର୍ଚ୍ଚ, ଇଭେନ୍ ଆରସି ଟ୍ରାନ୍ସଫର୍ ବି ଆମେ କରିକି ଦେଉଛୁ। ଆପଣ ପ୍ରାଇସ୍ ସହିତ ଆପଣ ଗୋଟେ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବ।
ସେଇଟା ଇନକ୍ଲୁଡେଡ଼ ପ୍ରାଇସିଂରେ। ଯଦି ୱାରେଣ୍ଟି ମ୍ୟାଡ଼ାମ୍ କହିଲେ ସେଇଟା କେଉଁ କେଉଁ ମାନେ ପାର୍ଟ ଉପରେ କଭର ହେଉଛି ଗାଡ଼ିର?
ଆମର ଷ୍ଟିୟରିଂ, ଗିୟର ବକ୍ସ, ଇଞ୍ଜିନ୍ ସବୁ ରହୁଛି, ଇଏରେ ରହୁଛି ସାର୍।
ଏ ତିନିଟା ଉପରେ। ଆଉ ତେବେ ଆପଣଙ୍କ କେତେ ସୁବିଧା ହେଲା, ଆପଣ କେତେବେଳେ କଷ୍ଟମରଙ୍କ ଏକ୍ସପିରିଏନ୍ସ ବି ଆମେ ଦେଖେଇ ଦେଉ ଭିଡ଼ିଓରେ। ଏଠି ଆଉ ଗୋଟେ ନୂଆ ମଡ଼େଲର ୱାଗନର ଅଛି, ସିଲଭର କଲର, କ'ଣ କେମିତି ଅଛି ମ୍ୟାଡ଼ାମ୍?
ସିଲଭର କଲର୍ ବହୁତ ଭଲ କଣ୍ଡିସନରେ ଅଛି ଗାଡ଼ି।
ଆଉ ଗାଡ଼ି କହିବ କେଉଁ ଇୟର ଅଛି?
ଏଇଟା ଅଛି ମାରୁତି ସୁଜୁକି ୱାଗନର VXI model ଅଛି।
କେଉଁ ଇୟର ଅଛି?
ଏଇଟା 19ର ଅଛି, 2019।
ଚାଲିଛି କେତେ?
ଚାଲିଛି 21,000 କିଲୋମିଟର ଚାଲିଛି।
21,000 ଚାଲିଛି। ଫାଷ୍ଟ ଓନର?
ଆଜ୍ଞା, ଏଇଟା ଫାଷ୍ଟ।
ଫାଷ୍ଟ ଓନର ଅଛି। ଆଉ ଏଇଟା ଆପଣ ଦେଖିପାରୁଥିବେ ଗାଡ଼ି, ଆପଣ ନିଜେ ଆସନ୍ତୁ ଫିଜିକାଲି, ଆମ କଥାରେ ପଡ଼ି।
ଆପଣ ଆସିବାକୁ ବି ପଡ଼ିବନି।
ଆଜ୍ଞା
ଆମ ଆପ୍ରେ ସବୁ ଘରେ ବସିକି ଆପଣ ସବୁ ଦେଖିପାରିବେ। ଗାଡ଼ିର ଏଭ୍ରି ଡିଟେଲ୍ସରୁ ଡିଟେଲ୍ସ ଟିକେ ସବୁ ଆପ୍ରେ ହିଁ ଦେଇଦେଉଛି।
ଆଜ୍ଞା।
ଆପଣ ସବୁ ଆଧିରେ ଦେଖିପାରିବେ।
ଆଉ ଗାଡ଼ି ଡିଟେଲ୍ସ ଆପଣ ଏଠି ଫୋନରେ ବି ଦେଖିପାରୁଥିବେ, ସବୁ ଡିଟେଲ୍ସ ବି ଆସୁଛି ଭାରି।
ଫୋନରେ ସବୁ ଆସିଯାଉଛି, ସବୁଠୁ ସବୁ ଏଭ୍ରି ମାନେ ଆପଣ ଯାହା ବି ମାନେ ହ୍ୱିଲ୍ ବଗେରା ସବୁ ଚାହିଁଲେ ଏଇଠି ଦେଖିପାରିବେ।
ଓଲାର ଆମର ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ କି ଆପଣ ଅନଲାଇନ୍ ବି ଦେଖିପାରିବେ ଡାଇରେକ୍ଟ।
ଅନଲାଇନ୍ ବି ଦେଖ, ଡାଇରେକ୍ଟ ଓଲା ଆପ୍ ଭୁବନେଶ୍ୱର ମାରିଦେବେ ଗୁଗଲରେ, ଆସିଯିବ ସବୁ।
ଏଇଟା ପ୍ରାଇସିଂ କେତେ ଅଛି?
ଆର ପ୍ରାଇସ୍ ଅଛି 485।
ଗାଡ଼ିଟି ଫିକ୍ସড ପ୍ରାଇସିଂରେ ଅଛି। ଆଉ ଆମର କହିବା ରିଫାଇନାନ୍ସ ପ୍ରୋସେସ୍ ହେଇଯିବ, 4-5 ବର୍ଷ ହେଇଯିବ ଆରାମସେ।
ଆଜ୍ଞା।
ଫାଷ୍ଟ ଓନର ବି ଗାଡ଼ି ଅଛି। ତା ପାଖରେ ବି ଆଉ ଗୋଟେ ସେ ସିଲଭର କଲର ୱାଗନର ଅଛି। ଏଇଟା କ'ଣ କେମିତି ଅଛି ମ୍ୟାଡ଼ାମ୍?
ଏଇଟା ଅଛି 2019ର ବି ଏଇଟା ହିଁ ଅଛି।
ଆଜ୍ଞା।
ଏଇଟା 30,000 କିଲୋମିଟର ଚାଲିଛି।
19, 30,000, ଏଇଟା ଜେନ୍ୟୁନ୍ ଅଛି।
ଆଜ୍ଞା, ଆମର ଏଇ ଯାହା ବି ଗାଡ଼ି ଦେଖନ୍ତୁ, ସବୁ ଜେନୁଇନ୍ କିଲୋମିଟର ଅଛି। କିଛି ବି ମାନେ ଏପଟ ସେପଟ ହେଇନି।
ଓନର କହିବେ?
ଓନର ଏଇଟା ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି। ଆଉ କେତେ ଟଙ୍କା ପ୍ରାଇସିଂ ଅଛି?
ଆର ପ୍ରାଇସ୍ 533 ଅଛି।
5,33,000 ଟଙ୍କା ପ୍ରାଇସିଂ ଅଛି, 19ର।
ଆଜ୍ଞା।
ଏଇଟା VXI ଅଛି, ଟପ୍ ମଡ଼େଲଟା।
ଏଇଟା ZXI ଅଛି, ଟପ୍ ମଡ଼େଲ ଅଛି।
ଟପ୍ ମଡ଼େଲ ଆପଣ ନୂଆ ଭର୍ସନରେ ପୁରା ମିଳିଯାଉଛି। ଆଉ 19ର ଗାଡ଼ିଟି ଅଛି, ଆପଣ ଆସିକି ଏଇଟା ବି କନସିଡର କରିପାରିବେ। ଆଉ ପୁରା ସବୁ ଗାଡ଼ି ଡିଟେଲ୍ସ ଜାଣିବାକୁ ହେଲେ ଆପଣ ଆପ୍କୁ ଯାଇକି ଦେଖିପାରିବେ। ଏଠି ଆଉ ଗୋଟେ ଅଲ୍ଟୋ K10 ବି ଅଛି।
ଆଜ୍ଞା।
ଏଇଟା କହିବା କ'ଣ କେମିତି ଅଛି ମ୍ୟାଡ଼ାମ୍?
ଏଇଟା 2017ର ଅଛି।
ଆଜ୍ଞା।
ପେଟ୍ରୋଲ ଅଛି, ମାନୁଆଲ ଅଛି, 38,000 କିଲୋମିଟର ଚାଲିଛି, ଫାର୍ଷ୍ଟ ଓନର ଅଛି।
38,000 ଚାଲିଛି। କଣ୍ଡିସନ ଆପଣ କହିବେ ମ୍ୟାଡ଼ାମ୍, ଏଇଟା ଘରକୁ ଟେଷ୍ଟ ଡ୍ରାଇଭ୍ ପାଇଁ ଯାଇପାରିବ?
ଆପଣ ଯେଉଁଠି ବି କହିବେ, ଯେଉଁ ଲୋକେସନରେ କହିବେ, ଆମେ ଆପଣଙ୍କ ପାଖକୁ ଆପଣଙ୍କ ସୁବିଧା ଦେଖି ଆପଣଙ୍କ ପାଖକୁ ନେଇ ପହଞ୍ଚିଯିବୁ।
ଆଉ କହିବା ଆମର କହିବା କେତେ କିଲୋମିଟର ଏମିତି ଏରିଆ ରହୁଛି ନା କିଲୋମିଟର ସେମିତି କିଛି?
ୱିଦିନ୍ ଏରିଆ 30 କିଲୋମିଟର ଭିତରେ ହିଁ ରହୁଛି।
ଆଉ ଯଦି ଦୂରରେ ଜଣେ ଚାହୁଁଛନ୍ତି ଘରେ ବସି ଟେଷ୍ଟ ଡ୍ରାଇଭ୍ ପାଇଁ କରେଇ ପାରିବେ ନା ଏକ୍ସଟ୍ରା ଚାର୍ଜେସ୍ ଲାଗିବ?
ନାଇଁ, ଏକ୍ସଟ୍ରା ଚାର୍ଜେସ୍ କିଛି ରହିବନି। ଆମର ଯାହା ମାନେ ଅଛି ଏରିଆ ଭିତରେ ରହିବା ପାଇଁ, ସେତିକି ଭିତରେ ଆମେ ଯାଇପାରିବୁ। ତାଠୁ ଏକ୍ସଟ୍ରା ହେଲେ ଭିତରେ ଯାଇପାରିବୁ।
30ରୁ 40 କିଲୋମିଟର ଭିତରେ। ଆଉ ଯଦି ଆପଣ ତାଠୁ ଦୂରରେ ରହୁଛନ୍ତି, ଆସିକି ଫିଜିକାଲ ଦେଖିବାକୁ ପଡ଼ିବ।
ଦେଖିପାରିବେ।
ଏଇଠି ଆପଣ K10 ଥିଲା, ଏଇଟା ପ୍ରାଇସିଂ କେତେ ଅଛି ମ୍ୟାଡ଼ାମ୍?
ଆର ପ୍ରାଇସ୍ 346 ଅଛି।
3,46,000 ଅଛି ଫିକ୍ସড ପ୍ରାଇସିଂ। ତାପରେ ଆପଣ ରିଫାଇନାନ୍ସ କରିକି ବି ନେଇକି ଯାଇପାରିବେ।
ଆଜ୍ଞା।
ମ୍ୟାଡ଼ାମ୍ ଯେମିତି କହୁଥିଲେ ଓଲା କାର୍ସ, ଆପଣ ମାନେ କ'ଣ ସର୍ଭିସିଂ କରି ସବୁ ରଖିଥାନ୍ତି ଗାଡ଼ି?
ଆମର ଗାଡ଼ି ସାର୍ ସବୁ ଆସିଲା, ପ୍ରିକ୍ୟୁର ହେଲା ପରେ ସବୁତିକ ରିସର୍ଭିସିଂ ହେଇକି ହିଁ ରହୁଛି।
ଆଜ୍ଞା।
ଆଉ ଗାଡ଼ିର ଇଞ୍ଜିନ୍ ଅଏଲ୍ ବଗେରା ସବୁ ଚେଞ୍ଜ ହେଇକି ରହୁଛି। ତାପରେ ଯେହେତୁ କଷ୍ଟମର ଯେତେବେଳେ ଗାଡ଼ି ନେବେ, ତାପରେ ଏଗେନ୍ ଆଉ ଥରେ ବି ସେ ଗାଡ଼ି ଚେକ୍ ହେବ, ସବୁତିକ ଇଞ୍ଜିନ୍ ଅଏଲ୍ ବଗେରା ସବୁ ଚେଞ୍ଜ ହେବ, ମାନେ କାମ ପୁରା ସବୁତିକ କାମ ମାନେ ସ୍କ୍ରାଚଲେସ୍ କଣ୍ଡିସନ୍ ଆମେ ଗାଡ଼ି କରିକି ଦେବୁ। ଗାଡ଼ିର କ୍ଲିନିଂ ବଗେରା, ପଲିସ୍ ବଗେରା, ପଲିସ୍ ଫଲିସ୍ ସବୁ ନ୍ୟୁ କରି ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ଆମେ ଦେବୁ।
ତେବେ ତା ପାଖରେ ଆଉ ଗୋଟେ ଅଲ୍ଟୋ 800 ଅଛି। ଏଇଟା କେଉଁ ଇୟର ଅଛି ମ୍ୟାଡ଼ାମ୍?
ଏଇଟା ଅଲ୍ଟୋ 800 LXI ଅଛି, ପେସ୍ ମଡ଼େଲଟା।
ଆଜ୍ଞା।
ଆଉ ଏଇଟା 2017ର ଅଛି, ପେଟ୍ରୋଲ ମାନୁଆଲ, 28,000 କିଲୋମିଟର ଚାଲିଛି ଆଉ ଓନର୍ ହେଲା ଫାଷ୍ଟ ଓନର୍।
ଫାଷ୍ଟ ଓନର ଅଛି। ମେନ୍ କଥା ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଆର 271 ଅଛି।
2,71,000 ଟଙ୍କା ଅଛି। ଫାଇନାନ୍ସ ବି ଗାଡ଼ିଟା ଆରାମସେ ହେଇଯିବ।
ଆଜ୍ଞା।
ତଥାପି ଡିପି ତଥାପି କେତେ ଲାଗିଯିବ?
ଡିପି ସାର୍ କହିବା ଆଉ 20% ତ ରହିବ ଯାହା ବି ହେଲେ।
20% ହେଲେ ଆପଣଙ୍କର ପାଖାପାଖି ସେଇ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ।
ନାଇଁ, ଏତେ ନାହିଁ, କମ୍ ରହିବ, 60 ଭିତରେ ଆସିବ।
ତାଠୁ କମିଯିବ ଆହୁରି, କିନ୍ତୁ ଲକ୍ଷେ ଟଙ୍କା ଦେଇଦେଲେ ଆପଣ ଟିକେ ଇଣ୍ଟରେଷ୍ଟ ରେଟ୍ କମିଯିବ।
ଆଜ୍ଞା।
ଆଉ ଆପଣଙ୍କର ହେଇଯିବ 4-5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ଯେହେତୁ ଏତେ ଗାଡ଼ି ରହୁଛି, ସବୁ ଗାଡ଼ି କଭର ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ଗାଡ଼ି କଭର କରିବା ପାଇଁ, ସେଥିପାଇଁ ଜଲ୍ଦି ଜଲ୍ଦି ଭିଡ଼ିଓ କରିବାକୁ ପଡ଼ୁଛି। ଏଠି ଆଉ ଗୋଟେ ବି ଅଲ୍ଟୋ 800 ଅଛି, ଏଇଟା ରେଡ୍ କଲର୍ ଅଛି। ଏଇଟା କୋଉ ଇୟର୍ ଅଛି ମ୍ୟାଡ଼ାମ୍?
ଏଇଟା ଅଲ୍ଟୋ LXI ଅଛି, ସେମ୍ ମଡ଼େଲ୍ ଅଛି, ଖାଲି କଲର୍ ଅଲଗା ଅଛି।
କଲର୍ ଅଲଗା, ସେମ୍ ଇୟର୍?
ନାଇଁ, ସେମ୍। ଏଇଟା 2017ର ଥିଲା, ଏଇଟା 2018ର ଅଛି।
18, ଫାଷ୍ଟ ଓନର୍, ଚାଲିଛି କେତେ?
ଫାଷ୍ଟ ୱାନ୍ ଚାଲିଛି, ଏଇଟା 35,000 କିଲୋମିଟର ଚାଲିଛି।
35,000 ଚାଲିଛି ଆମର ଗାଡ଼ିଟି। ପ୍ରାଇସିଂ କେତେ ଅଛି ମ୍ୟାଡ଼ାମ୍?
ପ୍ରାଇସ୍ ଆର 317 ଅଛି।
3,17,000।
ଆଜ୍ଞା।
ଆଉ ଆପଣ ମ୍ୟାଡ଼ାମ୍ ଯେଉଁ ପ୍ରାଇସିଂ ଦେଖୁଛନ୍ତି, ଆପଣ ଏ ସେକ୍ଟର ରହିବା କେତେ ଦିନ ହେଲାଣି?
ମୁଁ ଏବେ ଫ୍ରେସର୍ସ ଅଛି।
ଫ୍ରେସର ଅଛନ୍ତି।
ଆଜ୍ଞା।
ଆଉ ଆପଣ ମାନେ ଆଗରୁ ମାନେ ଗାଡ଼ି ଏମିତି କେବେ ଯାଇଛନ୍ତି ସେକେଣ୍ଡ ହ୍ୟାଣ୍ଡ ଡିଲର ହଉ କି ଆପଣ କେବେ ସର୍ଚ୍ଚ କରୁଛନ୍ତି ସେକେଣ୍ଡ ହ୍ୟାଣ୍ଡ ପ୍ରାଇସିଂ ଗାଡ଼ି ଉପରେ ଜାଣିଛନ୍ତି?
ନା।
ଆଉ କହିବେ ଆପଣ ଯେଉଁ ନୂଆ ଗାଡ଼ି ତ ଆପଣ ଜାଣିଥିବେ, ପ୍ରାଇସିଂ ଜାଣିଥିବେ।
ଆଜ୍ଞା।
ଆଉ କହିବେ ନୂଆ ଗାଡ଼ି ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯେଉଁ ପ୍ରାଇସିଂ ରହୁଛି, ଆପଣ ଯଦି ଗାଡ଼ି ପର୍ସନାଲି ନେବେ, ଗାଡ଼ି ଏଠୁ କିଣିବେ ନା ନୂଆ ସୋରୁମରୁ କିଣିବେ?
ସାର୍ ଦେଖନ୍ତୁ, ଯଦି ମୁଁ ଗାଡ଼ି ନ୍ୟୁ ଚଲାଉଛି, ମାନେ ଷ୍ଟାର୍ଟିଂ କରିଛି, ନ୍ୟୁ ଚଲାଉଛି, ତ ବେଟର୍ ପ୍ରିଫର୍ ମୁଁ କରିବି ପୁରୁଣା ଗାଡ଼ି ନେବି, କାହିଁକି ନା ନୂଆ ଗାଡ଼ି ନେଇକି କେଉଁଠି ବାଡ଼େଇ ବୁଡ଼େଇ ଦେଲେ ସେ ବେଶୀ ଇଏ ହେବ।
ଆଜ୍ଞା। ଆଜ୍ଞା। ହଁ,
ତ ପୁରୁଣା ଗାଡ଼ି ନେବ, ଚଲେଇବ, ଆରାମସେ ଶିଖିଯିବ, ତାପରେ ତୁମେ ନୂଆ ଗାଡ଼ି ନେବ।
ଆପଣ କହୁଛନ୍ତି ନୂଆ ନୂଆ ଶିଖୁଛନ୍ତି, ଏକ୍ସପିରିଏନ୍ସ କରୁଛନ୍ତି ଡ୍ରାଇଭିଂ, ସେଇଟା ସେକେଣ୍ଡ ହ୍ୟାଣ୍ଡ ପାଇଁ।
ଆଜ୍ଞା, ଡ୍ରାଇଭିଂ ପାଇଁ ସେକେଣ୍ଡ ହ୍ୟାଣ୍ଡ ବେଷ୍ଟ ରହିବ।
ଆଉ ଆପଣଙ୍କୁ ପ୍ରାଇସିଂ ସବୁ ଗାଡ଼ିର କେମିତି ଲାଗୁଛି?
ପ୍ରାଇସିଂ ସାର୍ ସବୁ ଠିକ୍ ଅଛି। ଓଲା ଆପଣଙ୍କ ସହିତ ଗୋଟେ ବର୍ଷ ପୁରା ରହିବ।
ୱାରେଣ୍ଟି ୱାଇଜ୍ ବି, ପେପର ୱାଇଜ୍ ବି?
ପେପର ୱାଇଜ୍ ବି ରହିବ, ଦୁଇଟା ସର୍ଭିସିଂ ବି ରହିବ, ଆଉ ଗୋଟେ ବର୍ଷ ୱାରେଣ୍ଟି ବି।
ଆଜ୍ଞା।
ତ କ'ଣ ପାଇଁ ମୁଁ ଓଲାରୁ ନ ନେବି?
ୱାରେଣ୍ଟି ରହୁଛି ଆପଣଙ୍କ ପାଇଁ ଭରସା ବିଶ୍ୱାସ ଏଥିପାଇଁ, କାରଣ ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ବହୁତ ସମୟ ଟେନସନ୍ ଥାଏ, ନେଲା ପରେ ଖର୍ଚ୍ଚ ବି ମାଗିଦିଏ। ସେଇଟା ଆପଣ ଟେନସନ୍ ନାହିଁ। ଓଲାରେ ଆପଣଙ୍କୁ ବର୍ଷେ ଆଉ ଏକ୍ସଟ୍ରା ଚାର୍ଜେସ୍ ନାହିଁ ସେଥିପାଇଁକା, ୱାରେଣ୍ଟି ପାଇଁକା।
ନାଇଁ।
ସେଇଟା ଗାଡ଼ି ଇନକ୍ଲୁଡେଡ଼ ପ୍ରାଇସିଂ। ତା ପାଖରେ ଗୋଟେ ଆମର ଗ୍ରେ କଲର୍ ଅଲ୍ଟୋ ଅଛି। ଏଇଟା କୋଉ ଇୟର୍ ଅଛି ମ୍ୟାଡ଼ାମ୍?
ଏଇଟା ଅଲ୍ଟୋ 800 LXI ଅଛି, ବେସ୍ ମଡ଼େଲଟା ଅଛି।
ଆଜ୍ଞା, କୋଉ ଇୟର୍?
ଏଇଟା 2014ର ଅଛି।
14ର ଗାଡ଼ି।
ଆଜ୍ଞା।
14ର ଗାଡ଼ି ହେଇକି ଜଣା ପଡ଼ୁନି। ଗାଡ଼ି ଏଠି ସବୁ ଦେଖିପାରୁଥିବେ, 17-18 ଗାଡ଼ି ବି ଥୁଆ ହେଇଛି, ଜଣା ପଡ଼ୁନି।
ଗାଡ଼ି
ଆଉ ଆମର କହିବା ଗାଡ଼ି ରିପେଣ୍ଟେଡ଼ କରିବା କିଛି ଯଦି କହିବା?
ଯେଉଁଠି ସ୍କ୍ରାଚ୍ ବଗେରା କିଛି ରହୁଛି, ଆମେ ତାକୁ ପୁରା ପେଣ୍ଟିଂ ଡେଣ୍ଟିଂ ବଗେରା କରିକି ହିଁ ଦେଉଛୁ, କାହିଁକିନା ଆମେ ଯେଉଁ ଲେଖୁ କହୁଛୁ କଷ୍ଟମରକୁ ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଗାଡ଼ି ଦେଉଛୁ।
ଆଜ୍ଞା। ଡେଣ୍ଟିଂ ପେଣ୍ଟିଂ ହେଉଛି? ହୁଁ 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 ଆର ପ୍ରାଇସିଂ କେତେ କହିଲେ? 14ର ଗାଡ଼ି ଅଛି।
ଆର ପ୍ରାଇସ୍ 252 ଅଛି।
2,52,000।
ଆଜ୍ଞା।
ଆଉ 2,52,000 ଅଛି, 14ର ଗାଡ଼ି ଅଛି। ଚାଲିଥିଲା କେତେ?
ଏଇଟା 55,000 କିଲୋମିଟର ଚାଲିଛି।
55,000 ଚାଲିଥିଲା ଗାଡ଼ି। ଆପଣ ଦେଖିପାରୁଥିବେ କଣ୍ଡିସନ ହିସାବରେ ଆପଣ 14 ଗାଡ଼ି ବି ଜଣା ପଡ଼ୁନି। ଆଉ ମ୍ୟାଡ଼ାମ୍ କହିବେ 2017-18 ଗାଡ଼ି କହୁଛନ୍ତି 270 80, ଭିଉଅର୍ସ କହିବେ ଆଉ 2014 ଗାଡ଼ି ଏତିକି ଟଙ୍କା କ'ଣ, ଆଉ ଟିକେ କମିବା କଥା। ଆପଣ କ'ଣ କହିବେ? ପର୍ସନାଲ ଓପିନିଅନ୍ କ'ଣ ଅଛି ଆପଣଙ୍କର?
ସାର୍, କମେଇବା ଦେଖିବାକୁ ଗଲେ ଗାଡ଼ିର ସାର୍ ତ ଆପଣ ମାନେ 55,000 ମାତ୍ର କିଲୋମିଟର ଚାଲିଛି, ଆଉ ମାରୁତି ଗାଡ଼ି ସାର୍ ଲକ୍ଷେ 1.5 ଲକ୍ଷ କିଲୋମିଟର ନଗଲା ଯାଏ ଇଞ୍ଜିନ୍ ଉପରେ ଆପଣ କିଛି କଥା କହିବେ ନାହିଁ।
ଆଉ ରିସେଲ୍ ଭ୍ୟାଲୁ ବି ଭଲ ଥାଏ।
ରିସେଲ୍ ଭ୍ୟାଲୁ ବି ଭଲ ଅଛି, ଆଉ ଯେହେତୁ ମାନେ ଗାଡ଼ି ଏତେ ଭଲ କଣ୍ଡିସନରେ ଅଛି, ତ ପ୍ରାଇସ୍ ସାର୍ ଠିକ୍ ରହୁଛି ସବୁ ଗାଡ଼ିର।
ଆଉ ଏଠି ଆଉ ଗୋଟେ ଆମର ସେଲେରିଓ ବି ଅଛି, ମାରୁତି ସୁଜୁକି ସେଲେରିଓ ଗାଡ଼ି ଅଛି, ରେଡ୍ କଲର୍ରେ ଗାଡ଼ି ଅଛି। ଏଇଟା ଆମର କେଉଁ ଭେରିଏଣ୍ଟ ଗାଡ଼ି ଅଛି ଆମର?
ଏଇଟା ଆମର VXI model ଅଛି।
VXI।
Maruti Suzuki Celerio VXI ଅଛି, ମାନେ LXIର ଉପର ମଡ଼େଲଟା।
ଆଜ୍ଞା।
ଆଉ ଏଇଟା 2016ର ଅଛି।
16ର, ଫାଷ୍ଟ ଓନର୍, ଚାଲିଛି କେତେ?
ଆଜ୍ଞା, ପେଟ୍ରୋଲ, ଫାଷ୍ଟ ଓନର୍। ଚାଲିଛି ଓନ୍ଲି 41,000 କିଲୋମିଟର।
41। ତଥା ଆପଣଙ୍କ ନଲେଜ ମାଇଲେଜ କେତେ ଆସୁଥିବ ଏଇ ଗାଡ଼ି?
ମାଇଲେଜ ସେଇ 17-18 ଆସୁଥିବ ସିଟି ଭିତରେ।
17-18। ମାରୁତି ସୁଜୁକି ପେଟ୍ରୋଲ ଗାଡ଼ି ଆପଣ VXI Celerio red colour ଗୋଟେ ଅଛି, 16ର।
ଆଜ୍ଞା।
ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ସାର୍ 356 ଅଛି।
3,56,000। ଚାଲିଛି କେତେ କହିଲେ ଏଇଟା?
ଆଉ 41,000।
41,000 ଚାଲିଛି, 3,56,000 ଅଛି। ରିଫାଇନାନ୍ସ ଆରାମସେ ହେଇଯିବ। ମ୍ୟାଡ଼ାମ୍ ଯେମିତି କହୁଥିଲେ, ପ୍ରୋସେସଟା ଆପଣ ପଚାରି ଦିଅନ୍ତୁ ଫୋନ୍ କରିକି ଯେ ଫୋନ୍ ଦୂରରୁ ଯଦି ଆସୁଛନ୍ତି, ଗାଡ଼ି ଦେଖିବା ପାଇଁ ଆସୁଛନ୍ତି, ଆଉ ଯଦି ଆପଣ ମନରେ ଭାବିକି ଆସୁଥିବେ ଗୋଟେ ଦିନ ରିଫାଇନାନ୍ସ ହେଇପାରିବ, ସେମିତି କରନ୍ତୁନି। ଦୟାକରି ଫୋନ୍ କରି ପଚାରି ଦିଅନ୍ତୁ ଯେ ଆମେ ଯାଉଛୁ ଗାଡ଼ି ଦେଖିବା ପାଇଁ, ରିଫାଇନାନ୍ସ ପ୍ରୋସେସଟା କେତେ ସମୟ ଲାଗିବ, ଡକୁମେଣ୍ଟ ଭେରିଫିକେସନ୍ ସବୁ ଜିନିଷ ରହୁଛି। ତେବେ ଏଠି ଆଉ ଗୋଟେ ଅଲ୍ଟୋ ଗାଡ଼ି ବି ଅଛି ଆମର, ଗ୍ରେ କଲର୍ ଅଛି। ଏଇଟା କୋଉ ଇୟର୍ ଅଛି ମ୍ୟାଡ଼ାମ୍?
ଏଇଟା ଅଲ୍ଟୋ VXI ଅଛି।
ଆଜ୍ଞା।
ଏଇଟା 2016ର ଅଛି।
16ର।
ଆଜ୍ଞା।
କେତେ ଚାଲିଛି ମ୍ୟାଡ଼ାମ୍?
67,000 କିଲୋମିଟର ଚାଲିଛି।
67,000, ଫାଷ୍ଟ ଓନର୍।
ଆଜ୍ଞା, ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ବି ଅଛି। ଆଉ ଆମର କହିବା ପ୍ରାଇସିଂ?
ପ୍ରାଇସ୍ ସାର୍ 2,90,000 ଅଛି।
2,90,000।
ଆଜ୍ଞା।
2,90,000। ତାପରେ ନେଗୋସିଏସନ୍ ଆମର କହିବା ଏଇଟା ଫିକ୍ସড ପ୍ରାଇସିଂ ସବୁ ଗାଡ଼ି ଉପରେ ରହୁଛି।
ଆଜ୍ଞା।
ଆଉ ତଥାପି ବହୁତ ଲୋକ ଆଶା ନେଇକି ଆସନ୍ତି କିଛିଟା ନେଗୋସିଏସନ୍ ପାଇଁ, କିଛି ହେଇପାରିବ?
ନେଗୋସିଏସନ୍ର ଗାଡ଼ିରେ ଉପରେ ସାର୍ କୌଣସି ଗାଡ଼ି ଉପରେ ରହୁନି ନେଗୋସିଏସନ୍, ଯାହା ମାନେ ସବୁତିକ ଫିକ୍ସ ପ୍ରାଇସ୍ ରହୁଛି। ଏବେ ବି ତାପରେ ବି ଅଫର୍ ମାନେ ଅଛି ଓଲା ମାନେ ଆପ୍ରେ ଦେଖିବାକୁ ଗଲେ ହୋଲି ପାଇଁ ଅଫର୍ ଚାଲିଥିଲା, ସବୁ ଗାଡ଼ିରେ ପ୍ରାଇସ୍ ଡ୍ରପ୍ ହେଇକି ଦେଖେଇ ଦେଉଛି।
ଆଜ୍ଞା।
ତ ଯାହା ବି ଦେଖେଇ ଦେଉଛି, ତ ଯାହା ବି ସାର୍ ଡିସକାଉଣ୍ଟ ଅଛି ସେ ଓଲା ଆପ୍ରେ ହିଁ ଶୋ କରୁଛି, ଆଉ ଅଲଗା କିଛି ନାହିଁ।
ଓହୋ, ଅଫର୍ ସହକାରେ ଦେଖାଉଛି। ଆଉ ଏଇଟା କେତେ କହିଲେ? 2 ଲକ୍ଷ 2,90,000 ଅଛି।
90।
ଏଠି ଆଉ ଗୋଟେ ଆମର ଗ୍ରେ କଲର୍ରେ ୱାଗନର ବି ଅଛି। ଆଉ ଆମର ଏଠି ଦେଖିପାରୁଥିବେ, ଆମର ଗ୍ରିଲ୍ ବି ଲାଗିଯାଇଛି। ଆଉ ଏଇଟା କୋଉ ଇୟର୍ ଅଛି ମ୍ୟାଡ଼ାମ୍?
ଏଇଟା ଅଛି 2015ର।
15ର ଅଛି। First owner?
ଆଜ୍ଞା, VXI model ଅଛି, ସେକେଣ୍ଡ ଓନର୍ ଏଇଟା।
Second owner. Madam ଯେମିତି କ୍ଲିୟର କଲେ, ଆପଣ ନହେଲେ ଥାର୍ଡ଼ ଓନର୍ ହେବେ। ଆଉ କହିବା ଗାଡ଼ି ଚାଲିଛି କେତେ?
ଚାଲିଛି ସାର୍, 44,000 କିଲୋମିଟର ଚାଲିଛି।
44,000 ଚାଲିଛି।
ଆଜ୍ଞା।
44,000 ଚାଲିଛି। ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଆର ଅଛି 383 ଅଛି।
3,83,000।
ଆଜ୍ଞା।
ଆଉ ଫାଇନାନ୍ସ ହେଇଯିବ, ରିଫାଇନାନ୍ସ ଆପଣ 3-4 ବର୍ଷ, 4-5 ବର୍ଷ ଯାଇକି ବି ହେଇପାରେ, ପ୍ରୋଫାଇଲ୍ ଦେଖିକି ଆପଣ।
ଆଜ୍ଞା, ମ୍ୟାକ୍ସିମମ୍ ଆମର 5 ବର୍ଷ ଯାଏଁ ରହୁଛି।
ଆଉ ଆପଣ ମ୍ୟାଡ଼ାମ୍, ଆମର ଏଇଠି ଜବ୍ କରିବା କେତେ ଦିନ ହେଇଗଲାଣି?
ମୁଁ ଏଠି ଜବ୍ କରିବାର 4 ମନ୍ଥ ହେଇଗଲାଣି।
4 ମାସ ହେଇଗଲାଣି। ଆଉ ଏବେ ଯେଉଁ କଷ୍ଟମର ଆମର ୱାକିଂରେ ଆସୁଛନ୍ତି, ଅନଲାଇନରେ ଯେଉଁ କଷ୍ଟମର ବୁକିଂ କରୁଛନ୍ତି ତାଙ୍କ କଥା ଅଲଗା, ଯେଉଁମାନେ ୱାକିଂରେ ଆସୁଛନ୍ତି ତାଙ୍କ ରେସ୍ପନ୍ସ କ'ଣ ଦେଖୁଛନ୍ତି, କେତେ ଟଙ୍କା ତାଙ୍କ ଗାଡ଼ି ଖୋଜୁଛନ୍ତି, ଆଉ କେଉଁ କେଉଁ କୋଶ୍ଚିନ୍ ସବୁ ପଚାରୁଛନ୍ତି ଆପଣମାନଙ୍କୁ?
ଆଜ୍ଞା। ଗାଡ଼ି ସାର୍, କଷ୍ଟମର ତ ଯାହା ବି ହେଲେ ନେଗୋସିଏସନ୍ କଥା କହୁଛନ୍ତି।
ଆଜ୍ଞା।
ଆଜ୍ଞା, କଷ୍ଟମର ଆସୁଛନ୍ତି କି ପ୍ରାଇସ୍ ଏତେ ପ୍ରାଇସ୍ କାହିଁ ରଖୁଛନ୍ତି, ବାହାରେ ତ ୟାଠୁ କମ୍ରେ ବି ମିଳିଯିବ, ଆଉ ପ୍ରି ଓନ୍ କାର୍ରେ ଏତେ ପ୍ରାଇସ୍ ରଖିବା କଥା ନୁହେଁ।
ହୁଁ ହୁଁ
ତ ଆମେ ତାଙ୍କୁ ନର୍ମାଲି ବୁଝାଉଛୁ କି ସାର୍, ଆମେ ପ୍ରାଇସ୍ ପାଇଁକି ଆମେ ଗାଡ଼ି ତ ସେଲ୍ କରୁନୁ ନା, ଆମେ ଗାଡ଼ି କଷ୍ଟମର କେମିତି ମାନେ ଗାଡ଼ି ନେଲା ପରେ ବି ଆମକୁ ମାନେ କହିବେ କି ଆମ ସହିତ କନେକ୍ଟ ରହିବେ, ଗାଡ଼ି ପାଇଁ ଆମେ ଗୋଟେ ବର୍ଷର ୱାରେଣ୍ଟି ଦେଉଛୁ, ସେଥିପାଇଁ ଆଉ 2ଟା ସର୍ଭିସ୍ ବି ଫ୍ରି ଦେଉଛୁ।
ଆଜ୍ଞା।
ଆଉ କେଉଁଠି ତ ସେମିତି ରଖୁନାହାନ୍ତି ନା, ପ୍ରି ଓନ୍ କାର୍ରେ ୱାରେଣ୍ଟି ବି ଦେଉନାହାନ୍ତି। ତ ଆମେ ସେଇ କଥା ତାଙ୍କୁ ଭଲ ବୁଝାଉଛୁ, ତାପରେ ସେ ବୁଝି ଯାଉଛନ୍ତି ଆରାମସେ।
ଆଉ କହିବେ ଆମର ଯେଉଁ ସର୍ଭିସ୍ କଥା କହିଲେ ସେଇଟା କେଉଁଠି ହେବ?
ସେଇଟା ଆମର ହିଁ ୱାର୍କସପ୍ ରହୁଛି, ଯେଉଁ ପାହାଳରେ ଅଛି, ଯେଉଁ ଜି ଭୁବନେଶ୍ୱର ଭାରତ ମୋଟର, ସେଇଟା ହିଁ ଆମର ୱାର୍କସପ୍।
ୱାର୍କସପ୍ ହେଇଯିବ। ଆଜ୍ଞା, ୱାର୍କସପ୍ ହେଇଯିବ ଆରାମସେ।
ଆଜ୍ଞା।
ଏଇଠି ନେଇକି 2ଟା ଫ୍ରି ସର୍ଭିସ୍ ବି କରିପାରିବେ। ଏଠି ଆଉ ଗୋଟେ ବି ୱାଗନର ଅଛି ଆମର, ସେଇ ଗ୍ରେ କଲର୍ ଗାଡ଼ିଟେ ଅଛି। ଆଉ ଗାଡ଼ି କଣ୍ଡିସନ୍ ଆପଣ ଏଠି ଦେଖିପାରୁଥିବେ। ଆଉ ସବୁଥିରେ ଆମର ଲାଗିଯାଇଛି, ବାରକୋଡ଼ ଲାଗିଯାଇଛି। ଆପଣ ନିଜେ ଆସିକି ସର୍ଚ୍ଚ କରିକି ଗାଡ଼ିର ସବୁ ଡିଟେଲ୍ସ ଦେଖିପାରିବେ। ଅନ୍ the table ବସିକି ସବୁ ଜିନିଷ କିନ୍ତୁ ଫାଇନାଲ୍ କରିବାକୁ ପଡ଼ିବ ଆପଣଙ୍କୁ। ଫାଇନାନ୍ସ କଥା ହଉ, ଇନ୍ସୁରାନ୍ସ କଥା ହଉ, ପଚାରିକି ଯେମିତି ହେଲେ ବି ଲାଷ୍ଟକୁ ନେବା। ଏଇଟା ମ୍ୟାଡ଼ାମ୍ କେଉଁ ଇୟର୍ ଅଛି?
ଏଇଟା ଅଛି ୱାଗନର VXI ଅଛି, VXI model ଅଛି।
VXI ଆମର ରହୁଛି। କେଉଁ ଇୟର୍ ଅଛି ମ୍ୟାଡ଼ାମ୍ ଏଇଟା?
ଏଇଟା 2017ର ଅଛି।
17।
ଆଜ୍ଞା।
First owner?
ହଁ, ଫାଷ୍ଟ ଓନର୍।
First owner. ଚାଲିଛି କେତେ?
ଚାଲିଛି 48,000 କିଲୋମିଟର ଚାଲିଛି।
48,000 ଚାଲିଛି। ଆଉ ଯଦି ଯିଏ ଜଣେ ଚାହିଁବ, ମନରେ ସନ୍ଦେହ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଉ ମେକାନିକ୍ ଆସିକି ନେଇକି ଦେଖେଇକି ନେବା ପାଇଁ ଆଲାଉ ଅଛି?
ଆରାମସେ। ଆଜ୍ଞା, ଆରାମସେ ଆପଣ ଆସି ଯାହାକୁ ବି ଚାହିଁବେ ଆପଣ ଆଣି ଦେଖେଇ ପାରିବେ ଗାଡ଼ି ବିଷୟରେ, ଇଏ କରିବେ।
ଆପଣ
ଆମେ ସର୍ଭିସ୍ ହିଷ୍ଟ୍ରି ବି ପୁରା ଗାଡ଼ିର ପ୍ରୋଭାଇଡ଼ କରିଦେବୁ ଆପଣଙ୍କୁ ଚାହିଁଲେ।
ମେକାନିକ୍ ବି। ଆର ପ୍ରାଇସିଂ କେତେ ଅଛି ମ୍ୟାଡ଼ାମ୍?
ଆର ପ୍ରାଇସ୍ ଅଛି 392।
3,92,000 ଅଛି। ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ୱାଗନର କଲେକ୍ସନ୍ ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ। ନୂଆ ମଡ଼େଲଠୁ ଆରମ୍ଭ କରିକି ସେକେଣ୍ଡ ଜେନେରେସନ୍ ହଉ, ସବୁ ମଡ଼େଲ ଆପଣଙ୍କୁ ଏଠି ମିଳିଯିବ। ତା ପାଖରେ ବି ଆଉ ଗୋଟେ ୱାଗନର ଅଛି, ଏଇଟା କିନ୍ତୁ ବ୍ରାଉନ୍ କଲର୍ ଅଛି। ଏଇଟା କୋଉ ଇୟର୍ ଅଛି ମ୍ୟାଡ଼ାମ୍?
ଏଇଟା VXI model ଅଛି, 2017ର ଅଛି, ଆଉ ଏଇଟା ଫାର୍ଷ୍ଟ ଓନର୍ ଅଛି, ମାତ୍ର 18,000 କିଲୋମିଟର ଚାଲିଛି।
ଆଜ୍ଞା।
ଆର ପ୍ରାଇସ୍ 430 ଅଛି।
17ର ଗାଡ଼ି 18,000 ଚାଲିଛି।
ଆଜ୍ଞା।
ଆଉ 4,30,000 ଟଙ୍କା ଅଛି। ଆଉ ଫାଷ୍ଟ ଓନର୍ ବି ଗାଡ଼ିଟି ଅଛି, ଆପଣ ଏଠି ଦେଖିପାରୁଥିବେ।
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ କହିବା ମ୍ୟାଡ଼ାମ୍, କେତେ କିଲୋମିଟର ପର୍ଯ୍ୟନ୍ତ ମିଳୁଛି?
ଟେଷ୍ଟ ଡ୍ରାଇଭ୍ ଆରାଉଣ୍ଡ ଆପଣ କଷ୍ଟମର ଯେପର୍ଯ୍ୟନ୍ତ ତାଙ୍କ ମାନେ ମନ ଶାନ୍ତି ନହେଲା ପର୍ଯ୍ୟନ୍ତ, ସେ ଗାଡ଼ି ବିଷୟରେ ନ ଜାଣିବା, ପୁରା ନ ଡିଟେଲ୍ସ ନ ଜାଣିବା ପର୍ଯ୍ୟନ୍ତ ସେ ଟେଷ୍ଟ ଡ୍ରାଇଭ୍ ନେବେ।
ମ୍ୟାକ୍ସିମମ୍ ଜଣେ ଆସିଲେ ଗୋଟେ ଦିନ ତାକୁ କେତେଟା ଗାଡ଼ି ଟେଷ୍ଟ ଡ୍ରାଇଭ୍ ପାଇଁ ମିଳିପାରିବ?
ମ୍ୟାକ୍ସିମମ୍ ସେମିତି କିଛି ନାହିଁ। ଯଦି କଷ୍ଟମର ଗୋଟେରୁ ଦୁଇଟା ଗାଡ଼ି ଦେଖୁଛନ୍ତି, ଆମେ ବି ତାକୁ ବି ସାଙ୍ଗରେ ନେଇକି ଯାଉଛୁ।
ଆଜ୍ଞା।
ଗୋଟେରୁ ଦୁଇଟା ଗାଡ଼ି ବି ଯେଉଁଠି ସେ କହୁଛନ୍ତି ନେଇକି ଯାଉଛୁ। ତାପରେ ସେ ଯଦି ବେଶୀ ଗାଡ଼ି କହୁଛନ୍ତି, ଆମେ ଡାଇରେକ୍ଟ ତାଙ୍କୁ କହୁଛୁ କି ସାର୍, ଆପଣ ଆମ ୟାର୍ଡ଼କୁ ଆସିଯାଆନ୍ତୁ, ଆପଣ ଯେକୌଣସି ଗାଡ଼ି ଦେଖିବେ, ଆମେ ତାକୁ ଟେଷ୍ଟ ଡ୍ରାଇଭ୍ ସେଇଠି ହିଁ ଦେଇଦେବୁ।
ହୁଁ ହୁଁ ଆଉ ଆମର ଯେମିତି ମ୍ୟାଡ଼ାମ୍ କହିଲେ, ଲାଇସେନ୍ସ ମାନେ ମ୍ୟାଣ୍ଡେଟୋରି ଅଛି ନା ନାହିଁ?
ଆଜ୍ଞା, ଟେଷ୍ଟ ଡ୍ରାଇଭ୍ ନେବା ପୂର୍ବରୁ ଆମେ ଡ୍ରାଇଭିଂ ଲାଇସେନ୍ସ ଚେକ୍ କରୁଛୁ, ତାର ଫଟୋ ବି ରଖିକି ଧରୁଛୁ ପାଖରେ।
ଆଜ୍ଞା।
ଆଗ ଫଟୋ କ୍ଲିକ୍ ହେଇସାରିଲା ପରେ ଆମେ ଚାବି ମାନେ କଷ୍ଟମରକୁ ପ୍ରୋଭାଇଡ଼ କରୁଛୁ କି ଆପଣ ଡ୍ରାଇଭ୍ କରିବେ।
ଆଉ ତେବେ ଏଠି ଏଇଟା ହ୍ୱାଇଟ୍ କଲର୍ରେ ନୂଆ ଭର୍ସନର ୱାଗନର ଅଛି। ଏଇଟା କୋଉ ଇୟର୍ ଅଛି ମ୍ୟାଡ଼ାମ୍?
ଏଇଟା 19ର ଅଛି।
19ର।
ଆଜ୍ଞା, ଏଇଟା ZXI ଅଛି, ଟପ୍ ମଡ଼େଲ୍ ଅଛି।
ଟପ୍ ମଡ଼େଲଟା, ଟପ୍ ମଡ଼େଲ ଅଛି। କୋଉ ଇୟର୍ ଅଛି?
ଏଇଟା 19ର ଅଛି, 2019ର।
ଚାଲିଛି କେତେ ମ୍ୟାଡ଼ାମ୍?
ଚାଲିଛି ଓନ୍ଲି 17,000 କିଲୋମିଟର ଚାଲିଛି।
19ର, 17,000 ଚାଲିଛି ଗାଡ଼ିଟି।
ଆଜ୍ଞା, First owner.
ଫାଷ୍ଟ ଓନର୍। ଆଉ ଆମର କହିବ ଟପ୍ ମଡ଼େଲ ପୁରା ଗାଡ଼ି ଅଛି।
ଟପ୍ ମଡ଼େଲ୍ ଅଛି।
ଟପ୍ ମଡ଼େଲ ହିସାବରେ ଆପଣଙ୍କୁ ସବୁ ଫିଚର୍ସ ଗାଡ଼ିରେ ମିଳିଯିବ। ପ୍ରାଇସିଂ କେତେ ଟଙ୍କା ଅଛି?
ପ୍ରାଇସ୍ ଆର 517 ଅଛି।
5,17,000।
ଆଜ୍ଞା।
5,17,000 ଟଙ୍କା ଅଛି। ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ହୁଅନ୍ତୁ କି ଆପଣ ଆମର ଯେଉଁ ଦର୍ଶକ ବନ୍ଧୁ ବି ଦେଖୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ପୂର୍ବରୁ ଆପଣଙ୍କ ହିସାବରେ ଆପଣ ଯଦି ନେବେ, କ'ଣ କ'ଣ ସବୁ ଚେକ୍ କରି ନେବେ ଗାଡ଼ିରେ?
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଏବେ ନେଲେ ତ ମୁଁ ଫାଷ୍ଟ ମାନେ ଚେକ୍ କରିବି ଗାଡ଼ି କେମିତି କେଉଁ କଣ୍ଡିସନରେ ଅଛି, ରନିଂ କେତେ ହେଇଛି।
ଆଜ୍ଞା।
ଆଉ ମୁଁ ପ୍ରିଫର୍ କରିବି କି ଫାଷ୍ଟରୁ ସେକେଣ୍ଡ ଓନର୍ ଭିତରେ ରହିବା ପାଇଁ, ଥାର୍ଡ଼ ଓନର୍ ଯାକେ ମୁଁ ଯିବିନି। ତ ଏଇସବୁ ଜିନିଷ ମୁଁ ଚେକ୍ କରିବି, ଗାଡ଼ିର ପେପର୍ ବଗେରା ସବୁ ଠିକ୍ ଅଛି କି ନାହିଁ।
ଇଞ୍ଜିନ୍?
ଇଞ୍ଜିନ୍ ଅଏଲ୍ ତ ସେ ମାନେ ଯଦି ଆପଣ ଓଲାରୁ ନେବେ, ସେ ଅଲରେଡ଼ି ସବୁ ଠିକ୍ ହେଇକି ଥିବ, ତା ଉପରେ କିଛି ମାନେ ଆପଣଙ୍କୁ ମାନେ କିଛି ଗୋଟେ ଟେନସନ୍ରେ ଆପଣ ରହିବେନି। ଓଲାଠୁ ଗାଡ଼ି ନେଲେ ମାନେ ପୁରା ଟେନସନ୍ ଫ୍ରି, ହାସଲ୍ ଫ୍ରି ହେଇକି ଆପଣ ଗାଡ଼ି ନେବେ।
ଆଉ ମ୍ୟାଡ଼ାମ୍ ଯେଉଁଟା କହୁଛନ୍ତି ସେଇଟା ଅନ୍ the paper ରହୁଛି, କେବଳ କଥାରେ ନୁହଁ।
ଆଜ୍ଞା।
ଆପଣ ୱାରେଣ୍ଟିଟା ଯେଉଁ ରହୁଛି, ସେଥିପାଇଁ ମ୍ୟାଡ଼ାମ୍ ଭରସା କଥା କହୁଛନ୍ତି।
ଆଜ୍ଞା।
ବର୍ଷେ ପର୍ଯ୍ୟନ୍ତ ୱାରେଣ୍ଟି ଅଛି। ତା ଭିତରେ ଆପଣ ଯଦି ଗାଡ଼ିର କିଛି ଇଞ୍ଜିନ୍, ଗିୟର ବକ୍ସ ଉପରେ ପ୍ରୋବ୍ଲେମ୍ ହେଲା, ସେଇଟା କମ୍ପାନୀ ଆପଣ ୱାରେଣ୍ଟିରେ ପ୍ରୋଭାଇଡ଼ ହେଇଯିବ, କ୍ଲେମ୍ ହେଇ କଲେ ଆପଣ ପାଇଯିବେ। ଏଠି ଆଉ ଗୋଟେ ବଢ଼ିଆ colour, maroon, deep maroon colour WagonR ଗାଡ଼ି ଅଛି। ଏଇଟା କେଉଁ ଇୟର୍ ଅଛି ମ୍ୟାଡ଼ାମ୍?
ଏଇଟା 2012ର ଅଛି।
12ର।
ଆଜ୍ଞା।
ଆଉ ଗାଡ଼ି ଆମର ଜଣା ପଡ଼ୁନି, ଗାଡ଼ି ଆମର କ୍ୱାଲିଟି ଏମିତି ଅଛି, ଜଣା 12 ଅଛି ବୋଲି ଜଣା ପଡ଼ୁନି। ଓନର୍ କଥା?
ଏଇଟା ଅଛି, ଆର ସେକେଣ୍ଡ ଓନର୍ ଅଛନ୍ତି ଇଏ।
ଆଜ୍ଞା।
2012ର ଅଛି, 62,000 କିଲୋମିଟର ଚାଲିଛି। ଆର ପ୍ରାଇସ୍ 277 ଅଛି।
62,000, 2,72,000, 12ର।
ଆଜ୍ଞା।
VXI ଅଛି?
ଏଇଟା ଅଛି, VXI model ଅଛି।
ଗାଡ଼ିଟି VXI ଅଛି, ଆପଣ ଆସି ଚେକ୍ ଆଉଟ୍ କରିପାରିବେ। ଓଲା ଷ୍ଟକୟାର୍ଡ଼ର ବର୍ତ୍ତମାନ ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ଆପ୍ଲିକେସନରେ ବି ଚେକ୍ କରିପାରିବେ।
ଆଜ୍ଞା।
ନହେଲେ ଆପଣ ଆପ୍ଲିକେସନ୍ କହିବେ କେଉଁ ଆମର?
ଆମର ଓଲା ଆପ୍ରେ ହିଁ ଆପ୍ଲାଏ ରହୁଛି। ଓଲା ଆପ୍ରେ ଆପଣ ଯେତେବେଳେ କ୍ୟାବ୍ ପାଇଁକି ସର୍ଚ୍ଚ କରୁଛନ୍ତି, ସେଇଠି ସାଇଡ଼୍ରେ ତା ତଳେ ଗୋଟେ ଅଛି ପ୍ରି ଓନ୍, ସେଇଥିରେ କ୍ଲିକ୍ କଲେ ଆମର ସବୁ ଗାଡ଼ିର ଆପଣ କ୍ଲିକ୍ କରିବେ, ସେଇଟା ଅପସନ୍ ଆସିଯିବ ସର୍ଚ୍ଚ ପାଇଁ। ସେଇଠି ଆପଣ ଯେକୌଣସି ଗାଡ଼ି ଚାହିଁବେ, ସେଇଟା ଆମର ସବୁ ପୁରା ଆପ୍ରେ ଡିଟେଲ୍ସ ଦେଇଦେଇଛି। ସିଡାନ୍ ହଉ, ହ୍ୟାଚବ୍ୟାକ୍ ହଉ, SUV ହଉ, ଯାହା ବି ଆପଣ ସର୍ଚ୍ଚ କରିବେ, ସେଇଥିରେ ହିଁ ପାଇଯିବେ ସବୁ।
ଆଉ ପ୍ରାଇସିଂ ସବୁ ଡିଟେଲ୍ସ ବି ଜାଣିଯିବେ। ମେନ୍ ଫାଇନାଲ୍ କରିବାକୁ ଗଲେ ଆସିବାକୁ ପଡ଼ିବ ଫିଜିକାଲି।
ଆଜ୍ଞା।
ଷ୍ଟକୟାର୍ଡ଼କୁ ଆସିବାକୁ ପଡ଼ିବ।
ଫିଜିକାଲି ବି ସାର୍ ଆପଣ କିଛି ଆସିବା ପାଇଁ ପଡ଼ିବନି। ଆମର ଅନଲାଇନ୍ ସବୁ ପେମେଣ୍ଟ ସିଷ୍ଟମ୍ ରହୁଛି।
ଆଜ୍ଞା।
ଆପଣ ଯାହା ବି ଟ୍ରାଞ୍ଜାକ୍ସନ୍ କରିବେ, ଅନଲାଇନ୍ ହିଁ କରିବେ। ଆମେ ମାନେ ଯାହା ବି ଆମେ ଗୋଟେ ଲିଙ୍କ୍ ସେୟାର କରିବୁ ଆପଣଙ୍କୁ, ସେଇ ଲିଙ୍କରେ ଆପଣ ସେଇ ଲିଙ୍କ୍ ଥ୍ରୁରେ ଆପଣ ପେମେଣ୍ଟ କରିବେ। ତାପରେ ପେମେଣ୍ଟ କଲା ପରେ ଆମର ଡେଲିଭରି ଗୋଟେ ଆସିବ ଅର୍ଡ଼ର, ସେଇଟା ଆସିଲା ପରେ ଆପଣ ଗାଡ଼ି ଆପଣଙ୍କ ପାଖରେ ଯାଇ ପହଞ୍ଚିବ।
ଆଉ ବହୁତ ବଢ଼ିଆ ସିଷ୍ଟମ୍ ରହୁଛି। ବହୁତ ଦୂରରେ ରହୁଛନ୍ତି, ଆସିବାକୁ ଚାହୁଁନାହାନ୍ତି, କିନ୍ତୁ ଗାଡ଼ି ଗୋଟେ ଦରକାର, ଭରସା ସାଙ୍ଗରେ ଦରକାର, ଆପଣ ଏଇଠି ଆସିକି ଏଇଟା କନସିଡର କରିପାରିବେ। ଆପଣ କିନ୍ତୁ ଯାହା ବି ହେଲେ ଆପଣ ଯଦି ତଥାପି ମନରେ ସନ୍ଦେହ ରହୁଛି, ଫିଜିକାଲି ଆସିଲେ ମନର ସନ୍ଦେହ ବି ଦୂର ହେଇଯାଇପାରେ। ଏଠି ଆଉ ଗୋଟେ ସୁଇଫ୍ଟ ଡିଜାୟାର ବି ଅଛି। ଏଇଟା କୋଉ ଇୟର ଅଛି ମ୍ୟାଡ଼ାମ୍?
2015ର ଅଛି ଡିଜାୟାରଟା।
ଓନର?
ଡିଜେଲ ମଡ଼େଲ ଅଛି, ଓନର ଫାଷ୍ଟ ଓନର ଅଛି।
VDI ଅଛି?
ଆଜ୍ଞା।
VDI ଅଛି, 15ର। ଆଉ ଚାଲିଛି କେତେ?
ଏଇଟା ଚାଲିଛି 88,000 କିଲୋମିଟର।
88,000। ପ୍ରାଇଭେଟ୍ ନମ୍ବରରେ ବି ଅଛି।
ଆଜ୍ଞା।
ଆଉ ଆପଣ ଏଇଠି ଯାହା ବି ଥାଉ ସବୁ ପ୍ରାଇଭେଟ୍ ଗାଡ଼ି।
ପ୍ରାଇଭେଟ୍ ଓନରଙ୍କ ଗାଡ଼ି ହିଁ ଏଇଠି ଅଛି, ସବୁତିକ କଷ୍ଟମରଙ୍କ ଗାଡ଼ି ହିଁ ଏଇଠି ଅଛି।
ପ୍ରାଇଭେଟ୍। ଆଉ କହିବେ ଆର ପ୍ରାଇସିଂ କେତେ ଅଛି?
ଆର ପ୍ରାଇସ୍ ଅଛି 519 ଅଛି।
5,19,000।
19,000।
5,19,000 ପ୍ରାଇସିଂ ଅଛି ଆମର 15ର।
ଆଜ୍ଞା।
ଚାଲିଥିଲା କେତେ?
88,000 କିଲୋମିଟର ଚାଲିଛି।
28,000 ଚାଲିଥିଲା। ଆଉ ଆମର ଅଛି ହ୍ୱାଇଟ୍ କଲର୍ରେ। ଆଉ ଯଦି ଆପଣ ଚାହୁଁଛନ୍ତି ଡୁଆଲ୍ ପର୍ପଜ୍ ବି ୟୁଜ୍ କରିବା ପାଇଁ, ଏଇଟା ବି ଆପଣ କନସିଡର କରିପାରିବେ। ତା ପାଖରେ ଗୋଟେ ରେଡ୍ କଲର୍ ସୁଇଫ୍ଟ ବି ଅଛି, ଜବରଦସ୍ତ କଲର୍ରେ ଅଛି। କଣ୍ଡିସନ୍ ଯଦି କହିବା, କଲର୍ କଣ୍ଡିସନ୍ ବି ପେଣ୍ଟ କ୍ୱାଲିଟି ବହୁତ ବଢ଼ିଆ ଅଛି। ଏଇଟା କ'ଣ କେମିତି ଅଛି ମ୍ୟାଡ଼ାମ୍ ଏଇ ଗାଡ଼ିଟି?
ଏଇ ଗାଡ଼ିଟା ସାର୍ ବହୁତ ଭଲ କଣ୍ଡିସନରେ ଅଛି। 2018ର ଅଛି, ମାତ୍ର 17,000 କିଲୋମିଟରଟା ରନିଂ ହେଇଛି।
ଆଜ୍ଞା।
ଗାଡ଼ି ଉପରେ କୌଣସି ଟିକେ ବି କାମ ହେଇନି। ଯାହା ସ୍କ୍ରାଚେସ୍ ବଗେରା ରହିଛି, ସେଇଟା ଟିକେ ମାନେ କଲର୍ ବଗେରା ହେଇକି ରଖାହେଇଛି। ଗାଡ଼ିର ପ୍ରାଇସ୍ ରହୁଛି 515 ରହିଛି।
5,15,000, 18ର।
ଆଜ୍ଞା, 2018।
ଆଉ ଫାଷ୍ଟ ଓନର୍ ବି ଅଛି।
ଆଜ୍ଞା।
ଆଉ VXI ଅଛି?
ଏଇଟା VXI ଅଛି।
VXI red କଲର୍ରେ ଆପଣଙ୍କୁ ଆଭେଲେବଲ୍ ହେଇଯିବ। ରିଫାଇନାନ୍ସ ବି ଆପଣ 4-5 ବର୍ଷ ଯାଇକି, 4 ବର୍ଷ ଯଦି କହିବେ କରିକି ନେଇକି ଯାଇପାରିବେ। ସବୁ ପ୍ରୋସେସ୍ ସେଇଟା ଫୋନ୍ରେ ବି ପଚାରି ଦିଅନ୍ତୁ। ଯଦି ଅନଲାଇନ୍ ବି ଆପଣ ଜାଣିପାରୁନାହାନ୍ତି, କଲ୍ କରିକି ପଚାରି ଦିଅନ୍ତୁ। ତେବେ ଆମେ ବର୍ତ୍ତମାନ ଥିଲୁ ଓଲା କାର୍ ଷ୍ଟକୟାର୍ଡ଼ରେ। ଆପଣ ଅନଲାଇନ୍ରେ ସବୁ ସିଷ୍ଟମ୍ ରହୁଛି। ମ୍ୟାଡ଼ାମ୍ ଆମ ସାଙ୍ଗେ ଥିଲେ। ମ୍ୟାଡ଼ାମକୁ ସରି ଏଥିପାଇଁ, କାରଣ ଫାଷ୍ଟ ତାଙ୍କ ନାଁ ପଚାରିବାକୁ ଭୁଲି ଯାଇଛି। ମ୍ୟାଡ଼ାମ୍, ଆପଣ ନାଁଟା କହିଦିଅନ୍ତୁ।
ଦେବସ୍ମିତା।
ଆଉ ଦେବସ୍ମିତା ମ୍ୟାଡ଼ାମ୍ ଥିଲେ, ଆଉ ବଢ଼ିଆ ଆଗରେ ସବୁ ଗାଡ଼ି ଦେଖିଲେ, ଏକ୍ସପ୍ଲେନ୍ ବି କଲେ। ଆଉ ସବୁ ଆମର କହିବେ ଅନଲାଇନ୍ରେ ଯଦି କିଣିବାକୁ ଚାହୁଁଛନ୍ତି, କେମିତି କ'ଣ ଫାଷ୍ଟରୁ କେମିତି ପ୍ରୋସେସ୍ କେମିତି କ'ଣ ଅଛି?
ଫାର୍ଷ୍ଟ ପ୍ରୋସେସ୍ ହେଲା, ଆପଣ ଯେଉଁ ଗାଡ଼ିକୁ ସର୍ଚ୍ଚ କରିବେ, ଯଦି ପର୍ଟିକୁଲାର ଆପଣଙ୍କୁ ଗୋଟେ ଗାଡ଼ି ପସନ୍ଦ ଆସୁଛି, ଧର ଗୋଟେ ସୁଇଫ୍ଟ ଗାଡ଼ି ଆପଣଙ୍କୁ ପସନ୍ଦ ଆସିଲା, ଆପଣ ସେ ଗାଡ଼ି ଉପରେ କ୍ଲିକ୍ କଲେ।
ଆଜ୍ଞା।
ଦେନ୍ ତାପରେ ଆପଣ ତାର ସବୁତିକ ଡିଟେଲ୍ସ ପଢ଼ିବେ, ଗାଡ଼ିର କ'ଣ କ'ଣ ସବୁ ରହୁଛି ଆଉ କେଉଁ କେଉଁ ଉପରେ ପାର୍ଟସ୍ ଉପରେ ସବୁ ୱାରେଣ୍ଟି ରହୁଛି। ତାପରେ ସେ ଗାଡ଼ିର ପିକ୍ଚର ବଗେରା ସବୁ ଦେଖି ସାରିଲେ, ଦେନ୍ ଆପଣ ଫ୍ରି ଟେଷ୍ଟ ଡ୍ରାଇଭ୍ ପାଇଁ ଗୋଟେ ବୁକ୍ କରିବେ। ଏଇଠି ହିଁ ରହୁଛି ଆମ ଆପ୍ରେ।
ତାପରେ
ସେଇଟା ଟେଷ୍ଟ ଡ୍ରାଇଭ୍ଟା ଆମର ଫ୍ରି ରହୁଛି। ଟେଷ୍ଟ ଡ୍ରାଇଭ୍ ବୁକ୍ କଲା ପରେ ଡେଟ୍ ଆଣ୍ଡ ଟାଇମ୍ ଦେଇଦେବ, ଆପଣ ଆପଣଙ୍କ ହିସାବରେ ଡେଟ୍ ଆଉ ଜାଗା ଚୁଜ୍ କରିବେ। ତାପରେ ଯେ ଆସିଲା ପରେ ଆମର ଟେଷ୍ଟ ଡ୍ରାଇଭ୍ ବୁକ୍ କରିସାରିଲା ପରେ ଆମ ଓଲା ତରଫରୁ ଆପଣଙ୍କୁ ଗୋଟେ କଲ୍ ଯିବ କି ଆପଣ ଟେଷ୍ଟ ଡ୍ରାଇଭ୍ ବୁକ୍ କରିଛନ୍ତି ଆଉ କେବେ ଏଇଟା କନଫର୍ମ କରୁଛନ୍ତି।
ଆଜ୍ଞା।
ତ ସେଇଟା କଲ୍ ଗଲା ପରେ ଆପଣ କନଫର୍ମ କଲେ, ଦେନ୍ ଆପଣଙ୍କୁ ଆମର ଯିଏ ଆମର ପ୍ରଫେସନାଲ୍ ଡ୍ରାଇଭର ରହିବେ, ତାଙ୍କ ସହିତ ଆମର ଜଣେ ବ୍ରାଣ୍ଡ ଚାମ୍ପିୟନ୍ ଯିବେ।
ହୁଁ ହୁଁ
ସେ ଆପଣଙ୍କ ଲୋକେସନକୁ ନେଇକି ଡ୍ରାଇଭିଂ ମାତ୍ର ଟେଷ୍ଟ ଡ୍ରାଇଭ୍ ଫ୍ରିରେ ଦେଇ ଆସିବେ। ଆପଣ ଗାଡ଼ି ଦେଖି ସାରିଲା ପରେ ତାପରେ ଆମେ କହିବୁ ଆପଣଙ୍କର ଗୋଟେ ଆମର ଗୋଟେ ରିଜର୍ଭେସନ୍ ରହୁଛି। ଯଦି ଆପଣ ଗୋଟେ ସେଇ ରିଜର୍ଭେସନ୍ଟା କରାଉଛନ୍ତି, ଦେନ୍ ଆମେ 3 ଦିନ ପାଇଁ ଗାଡ଼ିଟା ମାନେ ଆପଣଙ୍କ ନାଁରେ ହୋଲ୍ଡ କରି ରଖିଦେଉଛୁ।
ହୁଁ ହୁଁ
ସେଇ 3 ଦିନ ପର୍ଯ୍ୟନ୍ତ ସେ ଗାଡ଼ି ନାଇଁ ଟେଷ୍ଟ ଡ୍ରାଇଭ୍ରେ ଯିବ ନା ତାପରେ କିଛି କାମ ହେବ।
ହୁଁ ହୁଁ
ଯଦି 3 ଦିନ ଭିତରେ ଆପଣ କିଛି ପ୍ରୋସେସ୍ କରାଉନାହାନ୍ତି, ତ ସେଇଟା ଅଟୋ କ୍ୟାନସେଲ୍ ହେଇଯିବ ଆଉ ସେଇଟା ଫୁଲି ରିଫଣ୍ଡେବଲ୍ ଆମାଉଣ୍ଟ ରହିବ।
ହୁଁ ହୁଁ।
କିଛି କ୍ୟାନସଲେସନ୍ କିଛି ବି ଜିରୋ ଚାର୍ଜେସ୍ କିଛି ରହିବନି। ତ ସେଇଟା କରୁନା। ଯଦି ଆପଣ ମାନେ କରାଉଛନ୍ତି ବି କିଛି କାମ ପ୍ରୋସେସ୍ ଆଗକୁ ବଢ଼ୁଛି, ଯଦି ଆପଣ କ୍ୟାସ୍ରେ ନେବେ ତ ଫୁଲ୍ କ୍ୟାସ୍ରେ ନେବେ, ଯଦି EMI କରିବେ ଦେନ୍ ଆପଣଙ୍କ ଡକ୍ୟୁମେଣ୍ଟ ବଗେରା ସବୁ ସେଣ୍ଡ କରିବେ। ହେଲେ ଆମର ବ୍ୟାଙ୍କ ସହିତ ଟାଇଅପ୍ ଯେଉଁ ରହୁଛି, ସେସବୁ ଆପଣ ଡକ୍ୟୁମେଣ୍ଟ ସେଣ୍ଡ କରାହେବ। ତାପରେ ସେଇଟା ରହିଲେ ସେଇଟା ଫାଇନାନ୍ସ ପାଇଁ ପ୍ରୋସେସ୍ ହେବ।
ଆଜ୍ଞା।
ଆଉ କ୍ୟାସ୍ରେ ନେଲେ ସେଇଟା ମାନେ ଆପଣଙ୍କୁ ସେଇ ଆପ୍ରେ ହିଁ ଲିଙ୍କରେ କ୍ଲିକ୍ ମାନେ କରିଦେବେ, ଏଇ ଆମର ରହୁଛି ଆପ୍ରେ ହିଁ।
ଓଲା କହିବା ଆମର ଯେଉଁଟା ରହୁଛି ଯେଉଁ କ୍ୟାବ୍ ଆପ୍ଲିକେସନ୍ ସେଇଥିରେ।
ଆଜ୍ଞା, ଓଲାର ଯେଉଁ କ୍ୟାବ୍ ପାଇଁ ଯେଉଁ ଆପଣ ବୁକ୍ କରୁଛନ୍ତି, ସେଇଠି ହିଁ ରହୁଛି ପ୍ରି ଓନ୍ ପାଇଁ, ସେଇଠି ହିଁ ସବୁ କିଛି ମିଳିଯିବ ଆପଣଙ୍କୁ।
ଆଉ ଦେବସ୍ମିତା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଲେ। ମ୍ୟାଡ଼ାମ, ଲୋକେସନ୍ କେଉଁଠି ଅଛି?
ଲୋକେସନଟା ଆମର ରହୁଛି ପୁରୀ ବାଇପାସ୍ ରୋଡ଼ରେ ଯେଉଁ ପାଣ୍ଡରା ଛକ ଅଛି, ତାଠୁ 200 ମିଟର ଦୂରକୁ ଆସିଲେ ଯେଉଁ ରହୁଛି ମହାବୀର ଷ୍ଟକ୍ୟାର୍ଡ଼, ସେଇଟା ହିଁ ଆମର ଲୋକେସନ ରହୁଛି।
ଆଜ୍ଞା।
ଷ୍ଟକ୍ୟାର୍ଡ଼ଟା ଆମର ସେଇଠି ହିଁ ରହୁଛି।
ଆଉ ଯଦି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେଇଛି। ଆଉ ଯଦି କହିବା ଗୁଗୁଲ୍ ମ୍ୟାପ୍ରେ ମାରିଲେ ଆସୁଛି?
ଗୁଗୁଲ୍ ମ୍ୟାପ୍ ମାରିଲେ ଆରାମସେ ଆସୁଛି।
ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ପିନ୍ ପଏଣ୍ଟେଡ଼ ଲୋକେସନ୍ ବି ଅଛି ଭାରି। ତେବେ ଭିଡ଼ିଓଟି କେମିତି ଲାଗିଲା ଯେମିତି ମତାମତ ଦେବାକୁ ନ ଭୁଲନ୍ତି। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଚାହୁଁଛନ୍ତି ଏମିତି ଗାଡ଼ିର ଡେଲିଭରି ଭିଡ଼ିଓ ଦେଖିବାକୁ, ତଳେ ନମ୍ବର ଆସୁଛି, ଆମକୁ କଣ୍ଟାକ୍ଟ କରିପାରିବେ। ଆଉ ଭିଡ଼ିଓଟି ଯେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ସେପର୍ଯ୍ୟନ୍ତ ମ୍ୟାଡ଼ାମ୍ ଆଉ ମୁଁ ରହିଲି, ନମସ୍କାର।